ପୁଣି ଥରେ ବିକୁ ପିପିଲିରେ ଉପନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହେଇଛି। 3 ତାରିଖରେ ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ଏହାରି ଉପରେ କାହାର ପଲ୍ଲା ଭାରି ରହୁଛି, ଏହା ମଧ୍ୟ ଦେଖିବାକୁ ଅଛି। ଆଜି ଆମେ ପହଞ୍ଚିଛୁ ପିପିଲି ବ୍ଲକ ନିକଟସ୍ଥ ମର୍ସାଇ ଗ୍ରାମରେ, ଯୋଉଠି ଚାହାକଟି ମେଳରେ ଲୋକ ବସିଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଇଲେକ୍ସନର ମାହୋଲ କିପରି ଅଛି।
ମୋ ନାଁ କଳ୍ପତରୁ ମହାନ୍ତି, ମଠ ସାହି, ପାଣିଦୋଳ ଗ୍ରାମ। ଇଲେକ୍ସନ ତାରିଖ ଘୋଷଣା ହେଲା ପରେ ପ୍ରତ୍ୟେକ ଭୋଟର ବହୁତ ଖୁସି, କାରଣ ଯେହେତୁ ନେତା ନାହାନ୍ତି, ଜଣେ ନେତା ନିହାତି ଦରକାର ପ୍ରତ୍ୟେକ କାମ ପାଇଁ, ଲୋକଙ୍କର ସୁବିଧା ଅସୁବିଧା ପାଇଁ ଲୋକ ନେତାଙ୍କ ପାଖକୁ ଯିବେ ନା। ଯେହେତୁ ନେତା ନାହାନ୍ତି, ସେଥିପାଇଁ ନେତା ତ ଜଣେ ନିହାତି ଦରକାର, ଯେକୌଣସି ଦଳର ହଉ। ସେଥିପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ। କରୋନା ହଉ କି ଯାହା ହଉ, ଲୋକ ଭୋଟ ଦେବା ପାଇଁ ଆଗ୍ରହ ଏବଂ ସେମାନେ ବହୁତ ଖୁସି ଅଛନ୍ତି ତାରିଖ ଘୋଷଣା ପରେ।
ତାରିଖ ପାଇଁ ବି ଲୋକ ଅପେକ୍ଷା କରିଛନ୍ତି। ରାଜନୀତିରେ ଶାସନ ଭାର କିଏ ଚଲେଇବ ତାହା ପାଇଁ ମଧ୍ୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଆଉ ଜଣେ ଆମର।
ଆମେ ବହୁତ ଖୁସି ଅଛୁ।
ଏଥର ଭୋଟ ଦେବେ?
ଭୋଟ ନିଶ୍ଚିତ ଦେବା।
ଏଥର ଶାସନ
ହେବନି, ସେଟା ଉପରବାଲାଙ୍କର।
ଆଜ୍ଞା। ଲୋକଙ୍କର ମତ ଅଛି ଯେ ପିପିଲିରେ ରାଜମୁକୁଟ ପିନ୍ଧିବାକୁ କେହି ନା କେହି ନିହାତି ଦରକାର। ପିପିଲିରେ ଶାସନ କରିବାକୁ ମଧ୍ୟ ଜଣେ ନିହାତି ଆବଶ୍ୟକ। ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆସି ପଚାରିବା ଆଉ ଜଣେ ବ୍ୟକ୍ତିଙ୍କୁ, ସିଏ କି କହିବେ କି ଯେ କିପରି ଅଛି ତାଙ୍କର ଅନୁଭୂତି।
ମୋ ନାଁ କମଳାକାନ୍ତ ତରାଇ।
ପୁଣି ଥରେ ଇଲେକ୍ସନ ଆସିଗଲା।
ବହୁତ ଉତ୍ସାହିତ ହେଉଛି। ଇଲେକ୍ସନ ଆଇଲା, ଇଲେକ୍ସନ ବନ୍ଦ ହେଲା, କିନ୍ତୁ ନେତା ଆମର ମରିଯାଇଛନ୍ତି। ତେଣୁକରି ନେତା ଗୋଟେ ଏମିତି ନିର୍ବାଚିତ ହେବା ଦରକାର, ଯେଉଁ ଦଳୀୟ ହଉ, ଯିଏ ଯାହା ଭାଗ୍ୟରେ ଥିବ ଆସିବ, ଠାକୁର ଜାଣିଛନ୍ତି, ଆମେ ବି କିଛି କହିପାରିବୁନି। କିନ୍ତୁ ମୁଁ ବହୁତ ଖୁସି ଉପନିର୍ବାଚନ।
ଆପଣ ଭୋଟ ଦେବାକୁ ଯିବେ? ମତାମତ ଦେବେ? କଣ ରହିବ, କିପରି, କାହା ଉପରେ ଶାସନ ଭାର ଆପଣ ନିର୍ଭର କରିବେ ଯେ ଶାସନ ପିପିଲିରେ କିଏ ଶାସନ କରିବ? ବିଜେପି, ବିଜେଡି, କଂଗ୍ରେସ, କାହା ପଲ୍ଲା ଭାରି ରହିବ କହିପାରିବେ?
ଭାରି ଯାହାର କାହାର ରହିବ, ଆମେ ତ ଭୋଟ ଦେବା କଥା ଦବୁ, ଯାହା ଗୋଟେ ଭଲ ପ୍ରାର୍ଥୀ ଦେଖିକି ଦବୁ।
ଏବେ ଯୋଉ ପ୍ରାର୍ଥୀ ଆଶା ଅଛି ଆପଣଙ୍କର?
ଯୁବ ପ୍ରାର୍ଥୀ ଆଶା ଅଛି।
ଲୋକଙ୍କର ଆଶା ପୁଣି ଥରେ ଜାଗ୍ରତ ହେଇ ଉଠିଛି। ପିପିଲିରେ ଯିଏ ନୂଆ ଭାବରେ ଶାସନ ଗ୍ରହଣ କରିବେ, ଯିଏ ମୁକୁଟ ପିନ୍ଧିବେ, ସିଏ ଲୋକଙ୍କର ଅସୁବିଧାକୁ ମଧ୍ୟ ଦୂର କରିପାରିବେ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।